ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏକଥା ଆମେ ଏଇଥିପାଇଁ କହୁଛୁ, ନିକଟରେ ଏକ ପ୍ରଥମ ବିରଳ ଶିଶୁପୁତ୍ର ଜନ୍ମ ହୋଇଅଛି। ଶିଶୁର ବାପାଙ୍କ ନାମ ପରଶୁରାମ ବିଷୋୟୀ, ଘର ଚିକିଟି ପାତ୍ରପୁର ହୋଇଥିବା ବେଳେ ମାଆଙ୍କ ଗ୍ରାମ ଛାମୁଣ୍ଡା। ଡକ୍ଟର ସୀତମ ସୌରଭ ସାହୁଙ୍କୁ ପଚାରିବାରୁ ଏହା ଏକ ବଂଶଗତ ରୋଗ ବୋଲି ଡକ୍ଟର ସାହୁ କହିଲେ। ଶିଶୁର ସାରା ଦେହ ଫାଟିଥିବା ବେଳେ ଦୁଇ ଆଖି ରଙ୍ଗ ପରି ପିଣ୍ଡୁଳା ଆକୃତିର ହୋଇଅଛି। ଡକ୍ଟର ସାହୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ରେଫର କରିଛନ୍ତି। ଶିଶୁର ଏଭଳି ଜନ୍ମ ହେବା, ଶିଶୁର ଏଭଳି ତାର ଶରୀର ଆକୃତି ଏବଂ ତା ଦେହରେ ଫାଟ, ଅନେକ ମନରେ ଅନେକ ପ୍ରଶ୍ନ ଠିଆ ହେଉଛି। କେବଳ ଅଞ୍ଚଳରେ କାହିଁକି, ସାରା ଆଡ଼େ ଏହି ଗୋଟେ ଚର୍ଚ୍ଚା। ହେ ପ୍ରଭୁ, ତୁ ପିଲାଟିକୁ ଜନ୍ମ କଲୁ, ସେ ଏଭଳି କଲୁ, ସମସ୍ତଙ୍କ ମୁହଁରେ ଦୁଃଖ ଦେଇଗଲୁ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।